ପୂର୍ବକାଳରେ ଅବନ୍ତୀ ନାମକ ନଗରରେ କନକବର୍ଦ୍ଧନ ନାମକ ଜଣେ ରାଜା ଶାସନ କରୁଥିଲେ। ରାଜାଙ୍କର ଚାରି ପୁଅ ଥାଆନ୍ତି। ସେମାନେ ରୂପରେ ଗୁଣରେ କେହି କାହାକୁ କମ୍ ନୁହନ୍ତି। ଧନୁର୍ବିଦ୍ୟା ଓ ଘୋଡ଼ା ଚାଳନରେ ଏତେ ପାରଙ୍ଗମ ଥିଲେ ଯେ ତାଙ୍କ ସମାନ ଆଉ କୌଣସି ଲୋକ ସେହି ରାଜ୍ୟରେ ନଥାନ୍ତି। ଦିନକର କଥା, ପରିଧି କରିବା ପାଇଁ ରାଜା ପୁଅଙ୍କର ଇଚ୍ଛା ହେଲା। ତେଣୁ ସେମାନେ ରାଜା ରାଣୀଙ୍କଠାରୁ ବିଦାୟ ନେଇ ଜଙ୍ଗଲ ଭିତରକୁ ପରିଧି କରିବା ପାଇଁ ବାହାରି ପଡ଼ିଲେ। ରାଜକୁମାରମାନେ ନିଜ ନିଜ ଘୋଡ଼ାରେ ବସି ଜଙ୍ଗଲ ମଝିରେ ଚାଲିଥାନ୍ତି। ସେମାନଙ୍କ ମନରେ ଏତେ ଖୁସି ଓ ଆନନ୍ଦ ଥାଏ ଯେ କେବେ ସେମାନେ ଘଞ୍ଚ ଜଙ୍ଗଲ ଭିତରକୁ ଚାଲିଗଲେ ଆଦୌ ଜାଣିପାରିଲେ ନାହିଁ। ସେହି ଜଙ୍ଗଲଟା ପୁରା ଜୀବଜନ୍ତୁରେ ଭରା ଥିଲା। ହଠାତ୍ ରାଜକୁମାରମାନେ ଦେଖିଲେ ଯେ ଗୋଟେ ସୁନ୍ଦର ମୃଗ ସେମାନଙ୍କ ଆଖି ଆଗରେ ଦୌଡ଼ୁଛି। ମୃଗକୁ ଦେଖି ଚାରି ଭାଇ ନିଜ ନିଜର ଧନୁର୍ବିଦ୍ୟାର କୌଶଳକୁ ପ୍ରୟୋଗ କଲେ। ବହୁତ ପରିଶ୍ରମ କଲା ପରେ ସେମାନେ ମୃଗଟିକୁ ମାରିପାରିଲେ। ଏବେ ଚାରି ଭାଇଙ୍କର ରାତ୍ର ଭୋଜନ ପାଇଁ ଆଉ ଚିନ୍ତା ନଥାଏ, କାରଣ ମୃଗଟିଏ ମିଳିଯାଇଥାଏ। ଯେମିତି ସେଦିନ ସଞ୍ଜବେଳ ହେଲା, ରାଜକୁମାରମାନେ ରହିବା ପାଇଁ ଗୋଟିଏ କୁଡ଼ିଆ ତିଆରି ଦେଲେ ଆଉ ମୃଗ ମାଂସ ରାନ୍ଧିବା ପାଇଁ ଲାଗି ପଡ଼ିଲେ। ହେଲେ ନିଆଁ କିପରି ଲଗାଇବେ? ନିଆଁ ଜଳାଇବା ପଥର ସାଥିରେ ଆଣିବା ପାଇଁ ଭୁଲି ଯାଇଥିଲେ। ତେଣୁ ଚାରି ଭାଇ ଜଙ୍ଗଲର ଚାରିଆଡ଼କୁ ବୁଲି ଅନାଇଲେ। ସେମାନେ ଦେଖିଲେ ଯେ ସେଠାରୁ କିଛି ଦୂରରେ ଗୋଟେ ଜାଗାରେ ଆଲୁଅ ଜଳୁଥିବାର ଦେଖାଯାଉଛି। ଏବେ ଚାରି ଭାଇ ନିଆଁ ମାଗି ଆଣିବା ଆଶାରେ ସେହି ଜାଗାକୁ ଦୌଡ଼ିଲେ, କିନ୍ତୁ ତାହା ଥିଲା ଗୋଟିଏ ଗୁଣିଆମାନଙ୍କର ଗାଁ। ସେହି ଗାଁର ସବୁ ଲୋକ ଗୁଣିଗାରେଡ଼ିରେ ପାରଙ୍ଗମ। ଆଉ ଚାରି ରାଜକୁମାର ନିଆଁ ମାଗିବା ପାଇଁ ଯାଇ ଯେଉଁ ଘରେ ପହଞ୍ଚିଲେ, ତାହା ମଧ୍ୟ ଜଣେ ଗୁଣିଆର ଘର ଥିଲା। ସେହି ଗୁଣିଆର ଚାରୋଟି ସୁନ୍ଦରୀ ଝିଅ ଥାନ୍ତି। ସେମାନେ ମଧ୍ୟ ଗୁଣିଗାରେଡ଼ିରେ ପୋଖତ। ତେଣୁ ଗୁଣିଆର ଚାରି ସୁନ୍ଦରୀ ଝିଅମାନେ ରାଜକୁମାରମାନଙ୍କର ସୁନ୍ଦର ଚେହେରା ଦେଖି ମୁଗ୍ଧ ହୋଇଗଲେ ଆଉ ନିଜ ନିଜ ଭିତରେ କଥାବାର୍ତ୍ତା ହେଲେ ଯେ ଏମାନେ କୌଣସି ସାଧାରଣ ଯୁବକ ନୁହନ୍ତି, ଏମାନେ ନିଶ୍ଚୟ ରାଜକୁମାର ହୋଇଥିବେ। ତାପରେ ଚାରି ଭଉଣୀ ଚାରି ରାଜକୁମାରଙ୍କୁ ନିଜର ଗୁଣିଗାରେଡ଼ି ବଳରେ ଚାରୋଟି ମେଣ୍ଢା କରିଦେଲେ। ଏବେ ଚାରି ଭଉଣୀ ଚାରି ରାଜକୁମାରଙ୍କୁ ନିଜ ସାଥିରେ ନିଜ ଶୋଇବା ଘରକୁ ନେଇଗଲେ। ଆଉ ସେବେଠାରୁ ଗୁଣିଆ ଝିଅମାନଙ୍କର କବଳରେ ଚାରି ରାଜକୁମାର ଦିନରେ ମେଣ୍ଢା ଓ ରାତିରେ ଭେଣ୍ଡା ହୋଇ ରହିଲେ। କିନ୍ତୁ ଗୁଣିଆର ସାନ ଝିଅ ଥିଲା ବହୁତ ଦୟାଳୁ। ତେଣୁ ସେ ସାନ ରାଜକୁମାରଙ୍କୁ ଦିନରେ ମେଣ୍ଢା ରୂପରେ ନ ରଖି ମଣିଷ ରୂପରେ ରଖେ ଆଉ ତାଙ୍କୁ ବହୁତ ଭଲ ପାଏ, ଯାହାଫଳରେ ସାନ ରାଜକୁମାର ମଧ୍ୟ ଗୁଣିଆର ସାନ ଝିଅକୁ ବହୁତ ଭଲ ପାଏ। ଦିନେ ସାନ ଭାଇର ନିଜ ମା ବାପା ଓ ରାଜଉଆସ କଥା ମନେ ପଡ଼ିଲା। ତେଣୁ ତାକୁ ଆଉ କିଛି ଭଲ ଲାଗିଲା ନାହିଁ। ସେଦିନ ସେ ମୌନ ରହି ଗୋଟିଏ ଜାଗାରେ ବସି ଆଖିରୁ ଲୁହ ଗଡ଼ାଇଲା। ଏକଥା ଦେଖି ସାନ ଭଉଣୀ ରାଜକୁମାର କାନ୍ଦୁଥିବାର କାରଣ ପଚାରିଲା। ତେଣୁ ରାଜକୁମାର କହିଲେ କି ଆମେ ସାଙ୍ଗ ହୋଇ ଚାରି ଭାଇ ଆସିଥିଲୁ। ରାଜ୍ୟରେ ବୃଦ୍ଧ ପିତାମାତା କିପରି ରହିଲେ ଆମେ ଜାଣିଲୁ ନାହିଁ। ମୋର ମନ ହେଉଛି ନିଜ ରାଜ୍ୟକୁ ଯାଇ ମୋ ବାପା ମାଙ୍କୁ ଦେଖି ଆସିବା ପାଇଁ। ମୋର ତିନି ଭାଇ ତୁମ ତିନି ଭଉଣୀଙ୍କ କବଳରେ ରାତିରେ ମେଣ୍ଢା ହୋଇ ରହୁଛନ୍ତି, ହେଲେ ସେମାନେ ମୋ ସାଥିରେ କିପରି ମୋ ରାଜ୍ୟକୁ ଯିବେ? ଏକଥା ଶୁଣି ସାନ ଭଉଣୀ ଚିନ୍ତାରେ ପଡ଼ିଲା। ଏପାଖେ ନିଜ ସ୍ୱାମୀ କଥା ରଖିବ ନା ନିଜ ଭଉଣୀମାନଙ୍କ ସହ ଶତ୍ରୁତା କରିବ? ଶେଷରେ ସାନ ଭଉଣୀ ନିଜ ତିନି ଭଉଣୀଙ୍କ କବଳରୁ ତିନି ରାଜକୁମାରଙ୍କୁ ଉଦ୍ଧାର କରିବା ପାଇଁ ନିଷ୍ପତ୍ତି କଲା, ଯେପରି ନିଜ ଭଉଣୀମାନେ ଜାଣିପାରିବେ ନାହିଁ।
ତାପରେ ସାନ ଭଉଣୀ ରାଜକୁମାରଙ୍କୁ କହିଲା, ନିଅ ଏ ଚାରୋଟି କୋଳି ନିଅ। ଅମାବାସ୍ୟା ରାତିରେ ମୋ ଭଉଣୀମାନେ ନଥିବା ସମୟରେ ତୁମେ ତୁମ ଭାଇମାନଙ୍କ ମୁହଁରେ ରଖିଦେବ, ଯାହାଫଳରେ ସେମାନେ ମଣିଷ ରୂପ ଫେରି ପାଇବେ ଆଉ ସେମାନଙ୍କୁ ନେଇ ତୁମେ ତୁମ ରାଜ୍ୟକୁ ଫେରିଯିବ। ଯେ ପର୍ଯ୍ୟନ୍ତ ଏଇ କୋଳି ତୁମ ଭାଇମାନଙ୍କ ମୁହଁରେ ଥିବ, ମୋ ଭଉଣୀମାନଙ୍କର ଗୁଣି କିଛି ହେଲେ କାମ କରିବ ନାହିଁ। ତାପରେ ଠିକ୍ ଅମାବାସ୍ୟା ରାତିରେ ସାନ ଭାଇ ସେଇଆ କଲା। ଭାଇମାନଙ୍କ ପାଟିରେ ତିନୋଟି କୋଳି ଆଉ ନିଜ ପାଟିରେ ଗୋଟେ କୋଳି ରଖି ନିଜ ରାଜ୍ୟକୁ ଫେରି ଆସିଲା। ଏପାଖେ ତିନି ଭଉଣୀ ଫେରି ଦେଖନ୍ତି ତ ରାଜକୁମାରମାନେ ଆଉ ତାଙ୍କ ଘରେ ନାହାନ୍ତି। ତେଣୁ ସେମାନେ ଜାଣିପାରିଲେ ଯେ ଏସବୁ ସାନ ଭଉଣୀର କାମ। ଏବେ ଚାରି ଭଉଣୀ ନିଜ ନିଜ ଭିତରେ ଲଢ଼ିବାକୁ ଲାଗିଲେ। ସେଦିନ ସାନ ଭାଇର ଉପସ୍ଥିତ ବୁଦ୍ଧି ଯୋଗେ ସେ ନିଜ ଭାଇମାନଙ୍କର ଜୀବନ ବଞ୍ଚାଇ ପାରିଲା।